2016ରେ 19 ଜଣ ଜୁଆଙ୍ଗ ଶିଶୁଙ୍କ ମୃତ୍ୟୁ ପରେ ରାଜ୍ୟ ଓ ଜାତୀୟ ଗଣମାଧ୍ୟମରେ ଶିରୋନାମାରେ ଆସିଥିଲା ଯାଜପୁରର ନଗଡ଼ା। ସେବେଠାରୁ ବିକାଶ ପାଇଁ ତରବରିଆ ଭାବେ ଆଗେଇଥିଲେ ସରକାର। ତେବେ 5 ବର୍ଷ ପରେ ମଧ୍ୟ ସାମାଜିକ ଅର୍ଥନୈତିକ ସ୍ତରରେ ଆଖି ଦୃଶିଆ ହୋଇନି, ଚିନ୍ତା ବ୍ୟକ୍ତ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଏହା ଉପରେ ରିପୋର୍ଟ ଦେବା ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛନ୍ତି। ମାନବିକ ଅଧିକାର କର୍ମୀ ଅଖଣ୍ଡ ପିଟିସନର ବିଚାର କରି କମିଶନ 4 ସପ୍ତାହ ମଧ୍ୟରେ ସବିଶେଷ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଅଭିଯୋଗ କରିଥିଲେ ଯେ ଏବେ ବି ନଗଡ଼ାରେ ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ଅନେକ ପିଲା ସ୍କୁଲ ମାଡୁନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ଠିକ୍ ଭାବେ କାମ କରୁନାହିଁ। ସେଠାକାର ଅଧିବାସୀଙ୍କର ଏବେ ବି ଭାତ ଲୁଣକୁ ହିଁ ମୁଖ୍ୟ ଖାଦ୍ୟ ଭାବେ ଖାଉଛନ୍ତି। ବାଲ୍ୟ ବିବାହ ଏଠାରେ ଏକ ସ୍ୱାଭାବିକ ପ୍ରଥା ଭାବେ ରହିଆସିଛି। ପ୍ରଶାସନିକ ଅଧିକାରୀମାନେ ଏହି ଦୁର୍ଗମ ଗାଁକୁ ଯାଉନଥିବାରୁ ସେମାନେ ଆଦିମ ସଭ୍ୟତାର ଅଧିବାସୀ ଭାବେ ରହିଆସୁଛନ୍ତି। ଶୁଦ୍ଧ ପାନୀୟ ଜଳ, ପରିମଳ ବ୍ୟବସ୍ଥା ସୁଧାରିବାରେ ପ୍ରଶାସନ ଫେଲ୍ ମାରିଛି। ତିଆରି ହୋଇଥିବା ରାସ୍ତାର ଅବସ୍ଥା ମଧ୍ୟ ଠିକ୍ ନାହିଁ। ଏନ୍ଆର୍ଜିଏସ୍ରେ ଲୋକଙ୍କୁ କାମ ମଧ୍ୟ ମିଳିପାରୁନାହିଁ। ସେମାନଙ୍କ ବିକାଶ ପାଇଁ ଆସିଥିବା କୋଟି କୋଟି ଟଙ୍କା ବାଟମାରଣ ହୋଇଥିବା ନେଇ ଏବେ ବି ଲୋକାୟୁକ୍ତରେ ମାମଲା ଚାଲିଛି। ନଗଡ଼ାକୁ ନେଇ ଆଗରୁ ମଧ୍ୟ ଅଖଣ୍ଡଙ୍କ ପକ୍ଷରୁ ଏନ୍ଏଚ୍ଆର୍ସିରେ ଦୁଇଟି ମାମଲା ହୋଇଥିଲା। ସରକାରଙ୍କୁ ନୋଟିସ୍ ବି ହୋଇଥିଲା। କାମ କରିବାର ପ୍ରତିଶ୍ରୁତି ଦେଇ ପ୍ରଶାସନ ଏହି ଦୁଇ ମାମଲାରୁ ଖସି ଯାଇଥିଲେ। ଏବେ ପୁଣି ଥରେ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି ହୋଇଛି। କମିଶନରଙ୍କୁ ନଗଡ଼ା ସ୍ଥିତି ସମ୍ପର୍କରେ ଅନୁସନ୍ଧାନ କରିବାକୁ ସାମାଜିକ କର୍ମୀ ଅଖଣ୍ଡ କମିଶନଙ୍କୁ ନିବେଦନ କରିଥିଲେ। ସେହିପରି ସେଠାକାର ବିକାଶ ପାଇଁ ଏକ ମନିଟରିଂ କମିଟି ଗଢ଼ିବା ଲାଗି ନିର୍ଦ୍ଦେଶ ଦେବାକୁ ମଧ୍ୟ ସେ କମିଶନଙ୍କୁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।